ରାଜ୍ୟ ସରକାର ଗ୍ରାମାଞ୍ଚଳର ଜନସାଧାରଣଙ୍କ ହିତ ପାଇଁ ଆସିଥିବା ଆମ ବ୍ୟାଙ୍କକୁ ଆଭାସୀ ଉଦ୍ଘାଟନ କରିବା ପରେ ସ୍ଥାନୀୟ ସରପଞ୍ଚ ତାର ଫିତା କାଟି ଶୁଭ ଉଦ୍ଘାଟନ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ଆମ ବ୍ୟାଙ୍କ ଯୋଜନାରେ ସାରା ରାଜ୍ୟରେ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ କବିତା ନାୟକ ଈଶ୍ୱରପୁର ପଞ୍ଚାୟତର ପଞ୍ଚାୟତ ଗୃହରେ ଥିବା ଏହି ବ୍ୟାଙ୍କକୁ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ କ୍ଷିତୀଶ କୁମାର ମହାନ୍ତିଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହିଥିଲେ। ବ୍ୟାଙ୍କଟି ଉଦ୍ଘାଟିତ ହେବା ପରେ ସ୍ଥାନୀୟ ବାସିନ୍ଦାଙ୍କ ମୁହଁରେ ଖୁସିର ଲହର ଦେଖିବାକୁ ମିଳିଛି। ତେବେ ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚାୟତବାସୀ କୃତଜ୍ଞତା ଜଣାଇଛନ୍ତି।
ନମସ୍କାର, ମୁଁ କବିତା ନାୟକ, ଈଶ୍ୱରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ସୁବିଧା ଯେଉଁ ହାତ ପାହାନ୍ତାରେ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଈଶ୍ୱରପୁର ଗ୍ରାମ ପଞ୍ଚାୟତ ତରଫରୁ, ସିମୁଳିଆ ବ୍ଲକ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏଇ ବ୍ୟାଙ୍କ ସୁବିଧାରେ ବୟସ୍କ ଲୋକ, SHG ମହିଳାମାନେ ପାଖରେ ପାଇପାରିବେ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ୟୁନିୟନ ବ୍ୟାଙ୍କକୁ CSP plus ଦ୍ୱାରା ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଆମର ଏଇ ପାଖରେ ଏଇ ବ୍ୟାଙ୍କଟା ହେଇଥିବାରୁ ଆମକୁ ବହୁତ ସୁବିଧା ହେଉଛି। ଆମକୁ ମାର୍କୁଡ଼ା ଯାଇତେ ପଡ଼ୁଥିଲା। ଆମକୁ 15 ଟଙ୍କା ଲେଖା ଆମକୁ ଭଡ଼ା ଦେଇକି ଯିବା ଆସିବା 30 ଟଙ୍କା ଆମକୁ ଖର୍ଚ୍ଚ ପଡ଼ୁଥିଲା। ବିନା ଖର୍ଚ୍ଚରେ ସନ୍ଧ୍ୟାବେଳେ ବି ଆମେ ଆସିକି ଏଠି ପଇସା ଉଠେଇ ପାରୁଛୁ ଆଉ ଡିପୋଜିଟ୍ ବି କରିପାରୁଛୁ। ଗ୍ରୁପର ବି ଆମେ ଡିପୋଜିଟ୍ କରିପାରୁଛୁ, SHG ଗ୍ରୁପର। ଆମକୁ ସବୁଠୁ ସୁବିଧା ହେଲା। ଏ ବ୍ୟାଙ୍କ ଆମ ପାଇଁ ବହୁତ ସୁବିଧାଜନକ। ତେଣୁ ଆମେ ଏ ବ୍ୟାଙ୍କ ଛାଡ଼ିକି ଆଉ କୋଉଠିକି ଯିବୁ?
ଏନେଇ କାହାକୁ ଧନ୍ୟବାଦ ଦେବେ?
ଆମେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ। ଆମକୁ ବ୍ୟାଙ୍କ ଆମ ପାଖକୁ ଦେଇଛି, ଆମକୁ ବହୁତ ସୁବିଧା ଦେଇଛି। ଆମେ ତାଙ୍କୁ ଧନ୍ୟବାଦ।